ସାଧାରଣ ନିର୍ବାଚନକୁ ମାତ୍ର କିଛି ଦିନ ବାକି ଥିବାବେଳେ ନେତାମାନଙ୍କୁ ଭୋଟର ବିକାଶର ପାଠ ପଢ଼ାଉଥିବା ଦେଖିବାକୁ ମିଳିଛି। 2019 ନିର୍ବାଚନରେ ମିଛ ପ୍ରତିଶ୍ରୁତି ଦେଇ ନିର୍ବାଚନ ବୈତରଣୀ ପାର ହୋଇଥିବା ନେତାଙ୍କୁ ଜବାବ ମାଗୁଛନ୍ତି ଜନତା।
ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି, କ'ଣ?
ଆମ ଗାଁର ରାସ୍ତା ବର୍ଷା ହେଲେ ଆଣ୍ଠିଏ ପାଣି ହେଉଛି। ବର୍ଷା ରାସ୍ତା ସୁବିଧା ନାହିଁ। ଆମ ଗାଁରେ 100 ମାନେ ଘର, ଗୋଟିଏ ଟ୍ୟୁବୱେଲ୍, ପାଇପ୍ ପାଣି ଗୋଟେ ଆସୁନି ଆମ ଗାଁକୁ। ମାସେ ଆସିଲେ, ମାସର ଥରେ ଆସିଲେ 2 ମାସ ଆସୁନି ପାଣି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୋଖରୀ ବି ନାହିଁ। ଲୋକମାନେ ବହୁତ ହଇରାଣ ହେଉଛନ୍ତି।
କେତେ ଲୋକ ନିର୍ଭର କରନ୍ତି?
ଲୋକମାନେ 200 ଲୋକ, ମାନେ 100 ଘର, 200 ପରେ ଲୋକ ଗୋଟିଏ ଟ୍ୟୁବୱେଲ୍ ଉପରେ ନିର୍ଭର କରନ୍ତି। ପାଣି ବି ପାଇପ୍ ପାଣି ଗୋଟେ ଆମ ଗାଁକୁ ଗୋଟେ ଆସୁନି।
ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତ ହରିଚନ୍ଦନପୁର ଗ୍ରାମରେ। ସେ ଗ୍ରାମରେ 20ରୁ ଅଧିକ ପରିବାରଙ୍କ ଗ୍ରାମରେ ନାହିଁ ଭଲ ରାସ୍ତା ସାଙ୍ଗକୁ ପିଇବା ପାଣିର ସୁବିଧା। ପିଇବା ପାଣି ପାଇଁ 3 କିଲୋମିଟର ପାଦରେ ଚାଲି ଚାଲି ଯିବାକୁ ପଡୁଛି। ରାଜ୍ୟ ସରକାରଙ୍କ ବସୁଧା ଯୋଜନା ଏମାନଙ୍କ ପାଇଁ ଅଭିଶାପ ପାଲଟିଛି। ପାଇପ୍ ଅଛି, ହେଲେ ପାଣି ଆସିବାର ନାଁ ନେଉନି। ଏନେଇ ଗ୍ରାମବାସୀ ସରପଞ୍ଚଙ୍କ ପାଖରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ।
ଅଭିଯୋଗ ମାନେ ଆମ ଗାଁର ଗୋଟେ 5 ବର୍ଷ ହେଇଗଲା, ଏପର୍ଯ୍ୟନ୍ତ ଗୋଟେ ରାସ୍ତା ସୁବିଧା ନାହିଁ। ରାସ୍ତାର ଯେଉଁ ବର୍ଷା ହେଲା ବେଳକୁ ଆଣ୍ଠିଏ ଆଣ୍ଠିଏ ପାଣି। ଦ୍ୱିତୀୟରେ ପିଇବା ପାଣି ସୁବିଧା ନାହିଁ। ଗୋଟେ ଟ୍ୟୁବୱେଲ୍ ବର୍ଷା ହେଲା ଅଚଳ ହେଇକି ପଡ଼ିଛି। ହଁ, ଆଉ ଯେଉଁ ଟ୍ୟାପ୍ ପାଣି ଆସୁଥିଲା, ସିଏ ବି ସେଭଳିଆ ଭାଙ୍ଗି ରୁଜି ହେଇକି ପଡ଼ିଛି। କୌଣସି ସୁବିଧା ଏପର୍ଯ୍ୟନ୍ତ ଆମେ ପାଇପାରିନୁ। ଏବଂ ସରପଞ୍ଚକୁ ବି ଜଣେଇଛୁ, ସବୁ ଜଣେଇଛୁ। ଜଣେଇଲା ପରେ ବି ଏପର୍ଯ୍ୟନ୍ତ କିଛି କୁଆଡ଼ୁ କାମ ହେଇପାରିଲା ନାହିଁ। ଆଉ ଟ୍ୟୁବୱେଲ୍ ଯେଉଁ ଟ୍ୟୁବୱେଲର ମାନେ ଯେଉଁ ଇଏ ଥିଲା, ଗୋଟେ କହିନୁ ଡ୍ରେନ୍ ଗୋଟେ କର, ଏଇ ଟ୍ୟୁବୱେଲ୍ ସେଠି ଗୋଟେ ଡ୍ରେନ୍ କର, କରିକି ପାଣିଟା ନିଷ୍କାସନ କରିବା ପାଇଁ ଆମ ପୋଖରୀ ଅଛି, ପୋଖରୀ ବି ପାଣି ଆମେ ଇଏ କରିବୁ, ସିଏ ବି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ବର୍ଷା ହେଲା ସାଇ ସାରା ସେଇ ଟ୍ୟୁବୱେଲ୍।
ଏନେଇ ସମୂହ ଗ୍ରାମବାସୀ ଗଣମାଧ୍ୟମ ଆଗରେ ମୁହଁ ଖୋଲିବା ସହିତ ଭୋଟ ବର୍ଜନର ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି, ସବୁ ମୌଳିକ ସମସ୍ୟା ବଞ୍ଚିତ ହେବା କଥା, ସବୁ ମୌଳିକ ସମସ୍ୟା ବଞ୍ଚିତ ହେବା କଥା ନୁହେଁ। ଖାଲି ତାଙ୍କର ଯେଉଁ ଅଭିଯୋଗ କରୁଛନ୍ତି ଲୋକମାନେ, ରାସ୍ତା କାମ କଥା କହୁଛନ୍ତି, ସେଟା ଅଲରେଡ଼ି ଆମେ ଲୋକମାନଙ୍କ ସହିତ ଆଲୋଚନା କରିଥିଲୁ। କିନ୍ତୁ ଅବଶ୍ୟ ଆମର ବି ଟିକେ ବିଳମ୍ବ ହେଇଛି। କିନ୍ତୁ ବର୍ତ୍ତମାନ ସେ ରାସ୍ତା କାମଟି ଅଲରେଡ଼ି ସେ ୱାର୍କ ଆପ୍ରୁଭ୍ ହେଇଯାଇଛି। ଯାହାଫଳରେ ଇଲେକ୍ସନ୍ ଭିତରେ ଦେଖୁଛୁ ଆମେ ସେ ରୋଡ଼ଟିକୁ ସର୍ଟ ଆଉଟ୍ କରିବା ପାଇଁ। ଆଉ ଯେଉଁ ଜଳ କଥା କହୁଛନ୍ତି, ଯେଉଁ ଟ୍ୟୁବୱେଲ୍ କଥା କହୁଛନ୍ତି, ସେଠି ଆକ୍ଚୁଆଲି ଯେ ଟ୍ୟୁବୱେଲ୍ଟା ବସିଛି, ଆକ୍ଚୁଆଲି ସେଟା ଗଭର୍ଣ୍ଣମେଣ୍ଟ ପ୍ରପର୍ଟିରେ ବସିଛି। କିନ୍ତୁ ଯେଉଁ ପାଣିଟା ଯାଉଛି ଗୋଟେ
ଏ ବିଷୟରେ ସ୍ଥାନୀୟ ସରପଞ୍ଚ ବାପୁନ ବାରିକଙ୍କ ସହିତ କଥା ହେବା ପରେ ତାଙ୍କ କହିବା କଥା ହେଉଛି, ଏ ରାସ୍ତା କାମ ପାଇଁ ୱାର୍କ ଅର୍ଡର ଆସିଛି, ତୁରନ୍ତ ଏହି ରାସ୍ତା କାମ ଆରମ୍ଭ କରାଯିବା ସହିତ ନୂତନ ନଳକୂପ ବସାଇବା ପାଇଁ ବିଡିଓଙ୍କୁ ଅବଗତ କରାଯାଇଛି। ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
ଗୋଟେ ଘର କରିକି ରହିଛି ସାର୍, ଦେଖନ୍ତୁ କେତିକି ଖାଲ ଆଉ ଆଣ୍ଠିଏ ପାଣି, ଯେତିକି ପାଣି ଆସିକି ଏଇଠି ସାର୍ ଜମୁଛି। ଆମର ଏତିକି ଆପତ୍ତି, ମୋ ଦାଣ୍ଡ ବାଗେଇ ଦିଅନ୍ତୁ ଆଉ ଗୋଟେ ଟ୍ୟୁବୱେଲ୍ ଏଠିକି ଦିଅନ୍ତୁ।
କେତେ ଲୋକ ନିର୍ଭର କରନ୍ତି ଏ ରାସ୍ତା ଉପରେ?
200 300। ଏଠି ତ ହଳଦିଆ ଲୋକ, ଆମ ଗାଁ ଲୋକ ସବୁ ନିର୍ଭର କରନ୍ତି। ସ୍କୁଲ ପିଲା ବାଟେ ସବୁ ଯାଇକି ଇଞ୍ଜର୍ଡ ହେଉଛନ୍ତି, ଏଠି ସାଇକେଲ ଧରି ପଡ଼ୁଛନ୍ତି। ନିଜେ ମୁଁ ଉଠେଇକି ତାଙ୍କୁ ପାଣି ଛାଡ଼ୁଛି, ପାଣି ଦଉଛି।